ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋ ୟୁଟ୍ୟୁବ୍ ଚ୍ୟାନେଲ ଦେଖନ୍ତୁ ଏବଂ ଆଇନ ବିଷୟରେ ଜାଣନ୍ତୁ। ଯେହେତୁ ଆମ୍ଭେ ଭାରତର ନାଗରିକ, ଭାରତୀୟ ଆଇନ ବିଷୟରେ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ପୂର୍ବ ଭିଡ଼ିଓରେ ଆମେ ଜାଣିଛେ ସମ୍ବିଧାନର ପାର୍ଟ 3ର ଧାରା 19, 20, 21 ସମ୍ବନ୍ଧରେ। ଏହି ଭିଡ଼ିଓରେ ଆମେ ଜାଣିବା ଆମ ସମ୍ବିଧାନର ପାର୍ଟ 3 ବା ଅଂଶ 3ର ଧାରା 22। ବିଷୟ ହେଉଛି ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡମ୍। ସ୍ୱାଧୀନତା ଅଧିକାର ସମ୍ବିଧାନରେ ଧାରା 19 ଠାରୁ ଧାରା 22ରେ ବର୍ଣ୍ଣିତ କରାଯାଇଅଛି। ଏହି ଭିଡ଼ିଓରେ ଧାରା 22ରେ ଯାହା ଲିଖିତ ହୋଇଅଛି ତାହା ପଢ଼ିବା। ସ୍ୱାଧୀନତା ଅଧିକାର ସମ୍ବନ୍ଧରେ ଆଇନରେ କି ବ୍ୟବସ୍ଥା ଅଛି ଜାଣିବା। ଭାରତୀୟ ସମ୍ବିଧାନ ଅଂଶ 3, ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡମ୍, ଧାରା 22। ସ୍ୱାଧୀନତା ଅଧିକାର ଧାରା 22। କେତେକ କ୍ଷେତ୍ରରେ ଗିରଫ ଏବଂ ଅଟକ ବିରୋଧରେ ସୁରକ୍ଷା, Protection against arrest and detention in certain cases. 1. ଗିରଫ ହୋଇଥିବା କୌଣସି ବ୍ୟକ୍ତିକୁ ଗିରଫର କାରଣ ନ ଦର୍ଶାଇ ଅଟକରେ ରଖାଯିବ ନାହିଁ କିମ୍ବା ତାଙ୍କ ପସନ୍ଦ ଅନୁଯାୟୀ କୌଣସି ଆଇନଜୀବୀଙ୍କୁ ପରାମର୍ଶ କରିବା କିମ୍ବା ନିଜକୁ ରକ୍ଷା କରିବା ଅଧିକାରରୁ ବଞ୍ଚିତ ହେବେ ନାହିଁ। 2. ଗିରଫ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏପରି ଗିରଫ ହେବାର 24 ଘଣ୍ଟା ମଧ୍ୟରେ ନିକଟବର୍ତ୍ତୀ ମାଜିଷ୍ଟ୍ରେଟଙ୍କ ନିକଟରେ ଉପସ୍ଥାପନ କରାଯିବ ଏବଂ ଏହି ସମୟରୁ ଗିରଫ ସ୍ଥାନରୁ ମାଜିଷ୍ଟ୍ରେଟଙ୍କ ନିକଟକୁ ଯାତ୍ରା କରିବାରେ ଅତିବାହିତ ସମୟକୁ ବାଦ ଦିଆଯିବ ଏବଂ କୌଣସି ମାଜିଷ୍ଟ୍ରେଟଙ୍କ ଅନୁମତି ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ଉକ୍ତ ସମୟ ପରେ ଅଟକରେ ରଖାଯିବ ନାହିଁ। 3. ଉପଧାରା 1 ଏବଂ 2ର କୌଣସି ବ୍ୟବସ୍ଥା ପ୍ରୟୋଗ ହେବ ନାହିଁ। କ. କୌଣସି ବ୍ୟକ୍ତି ପ୍ରତି ଯେ କି କୌଣସି ବୈଦେଶିକ ଶତ୍ରୁ ହୋଇଥାନ୍ତି କିମ୍ବା ଖ. କୌଣସି ବ୍ୟକ୍ତି ପ୍ରତି ଯେ କି କୌଣସି ନିବୃତ୍ତିମୂଳକ ଅଟକ ଆଇନ ବଳରେ ଗିରଫ ହୋଇଥାନ୍ତି କିମ୍ବା ଅଟକ ହୋଇଥାନ୍ତି। 4. ନିବୃତ୍ତିମୂଳକ ଅଟକ ଆଇନର ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିକୁ 3 ମାସରୁ ଉର୍ଦ୍ଧ୍ୱ ସମୟ ନିମନ୍ତେ ଅଟକ ରଖାଯିବ ନାହିଁ। ଯଦି କ. କୌଣସି ଉପଦେଷ୍ଟା ବୋର୍ଡ ଯେଉଁଥିରେ ଥିବା ବ୍ୟକ୍ତିମାନେ କୌଣସି ଉଚ୍ଚ ନ୍ୟାୟାଳୟର ବିଚାରପତି ବା ବିଚାରପତି ହେବାର ଯୋଗ୍ୟ ଅଟନ୍ତି ଏବଂ ଉପରୋକ୍ତ 3 ମାସ ଅତିବାହିତ ହେବା ପୂର୍ବରୁ ମତ ଦିଅନ୍ତି ଯେ ଏପରି ଅଟକ ନିମନ୍ତେ ଯଥେଷ୍ଟ କାରଣ ଅଛି। ଉଲ୍ଲେଖ ଥାଉ ଯେ ଏହି ଉପଧାରାର କୌଣସି ବ୍ୟବସ୍ଥା ଧାରା 7ର ଉପଧାରା ଖ ଅନୁଯାୟୀ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୟନ କରାଯାଇଥିବା ଆଇନ ଦ୍ୱାରା ଧାର୍ଯ୍ୟ ସର୍ବୋଚ୍ଚ ଅବଧି ଉପରେ କୌଣସି ବ୍ୟକ୍ତିକୁ ଅଟକ ରଖିବା ନିମନ୍ତେ କ୍ଷମତାୟୁତ କରିବ ନାହିଁ କିମ୍ବା ଖ. ଧାରା 7ର ଉପଧାରା କ ଏବଂ ଖ ଅନୁଯାୟୀ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କୌଣସି ଆଇନର ବ୍ୟବସ୍ଥାବଳୀ ଅନୁଯାୟୀ ଏପରି ବ୍ୟକ୍ତିକୁ ଅଟକ ରଖାଯାଇଥାଏ।
5. ପ୍ରତିବନ୍ଧିତ ଅଟକ ନିମନ୍ତେ ବ୍ୟବସ୍ଥାୟିତ କୌଣସି ଆଇନ ଅନୁଯାୟୀ ପ୍ରଦାନ କରାଯାଇଥିବା ଆଦେଶ ଅନୁଯାୟୀ ଯେତେବେଳେ କୌଣସି ବ୍ୟକ୍ତିକୁ ଅଟକ ରଖାଯାଏ, କେଉଁ ଅଧିକାରୀ ଏପରି ଆଦେଶ ପ୍ରଦାନ କରିଥାନ୍ତି, ଯେତେ ଶୀଘ୍ର ସମ୍ଭବ ଯେଉଁ କାରଣରୁ ଏପରି ଆଦେଶ ପ୍ରଦାନ କରାଗଲା ତାହା ଉକ୍ତ ବ୍ୟକ୍ତିଙ୍କୁ ଜଣାଇବେ ଏବଂ ଉକ୍ତ ଆଦେଶ ବିରୋଧରେ ଆବେଦନ କରିବାକୁ ତାଙ୍କୁ ସୁଯୋଗ ପ୍ରଦାନ କରିବେ। 6. ଧାରା 5ରେ ଉଲ୍ଲେଖ କରାଯାଇଥିବା ଏପରି ଆଦେଶ ପ୍ରଦାନ କରିଥିବା ଅଧିକାରୀଙ୍କୁ ଯେଉଁ ସମସ୍ତ ବିଷୟ ସର୍ବସାଧାରଣଙ୍କ ସ୍ୱାର୍ଥ ବିରୋଧରେ ବୋଲି ଉକ୍ତ ଅଧିକାରୀ ବିବେଚନା କରନ୍ତି, ତାହା ଉନ୍ମୋଚନ କରିବା ନିମନ୍ତେ ଉକ୍ତ ଧାରାର କୌଣସି ବ୍ୟବସ୍ଥା ତାଙ୍କୁ ବାଧ୍ୟ କରିବ ନାହିଁ। 7. ପାର୍ଲାମେଣ୍ଟ ଆଇନ ଦ୍ୱାରା ଧାର୍ଯ୍ୟ କରିପାରନ୍ତି। କ. ଧାରା 4ର ଉପଧାରା କର ବ୍ୟବସ୍ଥାବଳୀ ସହିତ ସମନ୍ୱୟତା ରକ୍ଷା କରି କୌଣସି ଉପଦେଷ୍ଟା ସଂସ୍ଥାର ମତାମତକୁ ଗ୍ରହଣ ନ କରି ପ୍ରତିବନ୍ଧିତ ଅଟକ ନିମନ୍ତେ କୌଣସି ଆଇନ ବ୍ୟବସ୍ଥାବଳୀ ଅନୁଯାୟୀ କେଉଁ ପରିସ୍ଥିତିରେ ଏବଂ କେଉଁ ଶ୍ରେଣୀ କିମ୍ବା ଶ୍ରେଣୀଭୁକ୍ତ ଘଟଣାଗୁଡ଼ିକରେ କୌଣସି ବ୍ୟକ୍ତିକୁ 3 ମାସରୁ ଅଧିକ ସମୟ ନିମନ୍ତେ ଅଟକ ରଖାଯାଇ ପାରିବ ନାହିଁ। ଖ. ପ୍ରତିବନ୍ଧିତ ଅଟକ ନିମନ୍ତେ ବ୍ୟବସ୍ଥାୟିତ କୌଣସି ଆଇନ ଅନୁଯାୟୀ କୌଣସି ଶ୍ରେଣୀ କିମ୍ବା ଶ୍ରେଣୀଭୁକ୍ତ ଘଟଣାଗୁଡ଼ିକରେ ସର୍ବୋଚ୍ଚ କେତେ ସମୟ ନିମନ୍ତେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇପାରେ ଏବଂ ଗ. ଧାରା 4ର ଉପଧାରା କ ଅନୁଯାୟୀ କୌଣସି ତଦନ୍ତରେ କୌଣସି ଉପଦେଷ୍ଟା ସଂସ୍ଥା ବା ବୋର୍ଡ କେଉଁ ପଦ୍ଧତି ଗ୍ରହଣ ବା ଅନୁସରଣ କରିବେ। ଏଥିରୁ ଧାରା 22 ସମାପ୍ତ ହେଲା। ଆଗାମୀ ଭିଡ଼ିଓରେ ଆମେ ଦେଖିବା ସମ୍ବିଧାନର ଅଂଶ 3, ବିଷୟ ଶୋଷଣ ବିରୋଧରେ ଅଧିକାର।